ସ୍କୁଲରେ ଅନିୟମିତତା ନେଇ ମହା ଅଭିଯୋଗ। ନିକଟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ମହା ଅଭିଯୋଗ। ବନ୍ତ ଭଣ୍ଡାରୀପୋଖରୀ ବ୍ଲକ ଅଣିଜସ୍ଥିତ ସିନ୍ଧୁକେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୋଇଛି ଅନିୟମିତତା। ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରତିଭା ନାୟକଙ୍କ ନାମରେ ହୋଇଛି ମହା ଅଭିଯୋଗ। ଇତିମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଅବସର ଗ୍ରହଣ କରିଥିଲେ ହେଁ ପ୍ରତ୍ୟେକ କଥାକୁ ଖଣ୍ଡନ କରିଛନ୍ତି। ହେଲେ ଇଏଲ୍କୁ ସିଏଲ୍ରେ ପରିଣତ କରିବା, କୌଣସି ପରାମର୍ଶ ବିନା ରାତାରାତି କମିଟି ଅଦଳବଦଳ କରିବା ଏବଂ ସିସିଟିଭିରେ ଘୋଟାଲା ଏବଂ ଅନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇଛି ଏହି ଅଭିଯୋଗ। ପ୍ରକାଶ ଥାଉକି, ତାଙ୍କ କାର୍ଯ୍ୟକାଳ ବେଳେ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏହାକୁ ନେଇ ତଦନ୍ତ କରିବା, ବିଭିନ୍ନ ଅନିୟମିତତା ହୃଦୟଙ୍ଗମ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏଣୁ ଏହି ଦୁଇ ଜଣଙ୍କ ଭିତରେ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡ଼ିଛି। ଜିଲ୍ଲାପାଳଙ୍କଠାରୁ ନେଇ ଉଚ୍ଚ ଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ଦୀର୍ଘ ଏକ ବର୍ଷ ହେବ ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ ହେଁ କୌଣସି ସଫଳ ମିଳିନାହିଁ। ଏଥିନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ମଧ୍ୟ ସେ ଏହାକୁ ଖଣ୍ଡନ କରିବା ସହିତ ସେ ଷ୍ଟାଫମାନଙ୍କୁ ସହଯୋଗ କରିଛନ୍ତି ବୋଲି କହିଛନ୍ତି, ଯାହାକି ନିୟମ ବାହାରେ। ହେଲେ ଜିଲ୍ଲାର ଆରଟିଆଇ ଆକ୍ଟିଭିଟିଷ୍ଟମାନେ ଏହି ଘଟଣାକୁ ନେଇ ତଥ୍ୟ ଆବେଦନ କରିଛନ୍ତି ବୋଲି ଜଣାପଡ଼ିଛି।
5 ଜଣ CBZ ଆଉ PCM ନଥିଲେ, ତିନି ଜଣ ଆମେ ଥିଲୁ। ତେଣୁ ସାଇନ୍ସର ଯେଉଁ ମାନକ ଇନ୍ସପାରେସନ୍ ଯେଉଁ ହୁଏ ପ୍ରୋଜେକ୍ଟ ସବୁ, ସେଇ ସମୟରେ ମୁଁ କରେ କ'ଣ, ଯିଏ ଯେଉଁ ଅପର ପ୍ରାଇମେରୀ ଟିଚର ଥିଲା ସାଇନ୍ସର, ସିଏ ବି ଆମର ସେକେଣ୍ଡାରୀ ବି କ୍ଲାସ୍ ନିଏ, କାହିଁକିନା ଷ୍ଟାଫ୍ ସର୍ଟେଜ୍। ଆଉ ତାର ରହିଥିଲା ମାନେ PG biology. ସେ ଅପର ପ୍ରାଇମେରୀ ହେଲେ ବି ବାୟୋଲୋଜିରେ PG। ତେଣୁ ସେ ଟ୍ୟୁସନ୍ ଫ୍ୟୁସନ୍ ବି କରେ ସେକେଣ୍ଡାରୀ ପିଲା, ସିଏ ବି କାପାବୁଲ ନେବା ପାଇଁ 9, 10। ମୁଁ କହିଲି ନିଅନ୍ତୁ, ଆମର କୋର୍ସ କଭର ହେବା ଦରକାର।
ମାରାଣ୍ଡି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ବିଗତ ଦିନର ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ ତାଙ୍କ ଅଭିଯୋଗ ନେଇକି କିଛି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଛି ଏବଂ ମଝିରେ RTI report ବି ଆପଣ ହସ୍ତଗତ ହେଇଥିବ, ସେ ବିଷୟରେ କ'ଣ କହିବେ ସ୍କୁଲର ସେ ଯେଉଁ ଅସୁବିଧା ନେଇକି?
ଶେଷରେ ଯେଉଁ ଆଗରୁ କଥା ସେ ବିଷୟରେ ତ ଆମେ କହିପାରିବୁନୁ। ତେଣୁ ଯେଉଁ RTI sir ଯେଉଁ ମଗାଯାଇଥିଲା, ତେଣୁ ସେଇଟାକୁ ଆମେ ଯେଉଁ ତାଙ୍କୁ ଦେଇଦେଇଥିଲୁ, ଯାହା ମାଗିଥିଲେ ଆମେ ଦେଇଦେଇଥିଲୁ।
କେଉଁ ବିଷୟ ନେଇକି ଆସିଥିଲା ଆପଣଙ୍କ RTI?
Sir, ବିଭିନ୍ନ ଆମର ଯେଉଁ ଶିକ୍ଷାଗତ ନେଇକି ସେ ଯେଉଁ ଆସିଥିଲା ସାର୍।
କ'ଣ କ'ଣ ପ୍ରୋବ୍ଲେମ୍ କହୁନାହାନ୍ତି, କ'ଣ କ'ଣ RTI report ଆପଣ ସବମିଟ୍ କଲେ?
ସେଇଟା ସାର୍ ଆପଣମାନେ ସେଇଟା ଯେଉଁ ଯେ RTI ମାଗିଥିଲା, ଆମେ ତାଙ୍କୁ ସାର୍ ଆମେ ଦେଇଛୁ।
କେଉଁ ବିଷୟ ନେଇକି?
ବିଷୟ ସାର୍ ସେଗୁଡ଼ାକ ଆମେ କେମିତି କହିବୁ? ଯେଉଁ ଆମେ ସେଇଟାକୁ ଆମେ ଦେଇଛୁ, ସେଇଟା ଯେଉଁ RTI ଯିଏ ମାଗିଥିଲା ତାଙ୍କ ବିଷୟରେ ଆମେ ଜଣାଇ ଦେଇଛୁ।
ନାଇଁ, ଆପଣଙ୍କ ସ୍କୁଲରେ ଯେଉଁ ଅଭିଯୋଗ ଥିଲା ଯେ ପୁରୁଣା ହେଡ଼ମିଷ୍ଟ୍ରେସ୍ ଥିଲେ, ସିଏ EL ଛୁଟି ଆଭେଲେବୁଲ୍ କରିକି ଲୋକଙ୍କର ମାନେ ଷ୍ଟାଫ୍ ମାନଙ୍କର ତାକୁ CL କରୁଥିଲେ ଏବଂ ତା ଭିତରେ ଆପଣଙ୍କର କମିଟିକୁ ନେଇକି ଦ୍ୱନ୍ଦ୍ୱ ଥିଲା ଏବଂ ବହୁତ ଗୁଡ଼ିଏ CCTV camera ନେଇକି ବହୁତ କିଛି ଥିଲା, ସେସବୁ ଥିଲା RTIରେ?
ସେ ବିଷୟରେ ସାର୍ ମୁଁ କହିପାରିବିନି ସାର୍।
ଆଉ ଆପଣ ଏଇ ଅଭିଯୋଗ ନେଇକି ଆଉ କିଛି ଆପଣ ଫେସ୍ କରିଛନ୍ତି କି? ସେ ବିଷୟରେ କିଛି କ'ଣ?
କ'ଣ ଅଭିଯୋଗ ସାର୍?
ଏଇ ଅଭିଯୋଗ ନେଇକି ଆପଣ କ'ଣ କହିବେ?
ନା ସାର୍, ମୁଁ ଆଉ କିଛି କହିପାରିବିନି, ଯେହେତୁ ଆଗରୁ ଏଗୁଡ଼ାକ ଥିଲା।
ଠିକ୍ ଅଛି, ଧନ୍ୟବାଦ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।